ଏମ୍ପକ୍ସକୁ ନେଇ ଆଲର୍ଟ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏମ୍ପକ୍ସକୁ ଏକ ବିଶ୍ୱସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଘୋଷଣା କରିଛି ସଂଗଠନ। ଗତ 2 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଲାଗି ଏମ୍ପକ୍ସକୁ ନେଇ ସଂଗଠନ ଏହି ଘୋଷଣା କରିଛି। ଡେମୋକ୍ରାଟିକ୍ ରିପବ୍ଲିକ୍ କଙ୍ଗୋ ଏବଂ ପଡ଼ୋଶୀ ରାଷ୍ଟ୍ରରେ ଏହି ଭାଇରସ ବ୍ୟାପୁଥିବା ସୂଚନା ମିଳିବା ପରେ ଉଦ୍ବେଗ ପ୍ରକାଶ କରିଛି ସଂଗଠନ। ଏମ୍ପକ୍ସ ସାଧାରଣତଃ ପାରିପାର୍ଶ୍ୱିକ ସଂସ୍ପର୍ଶ ଜରିଆରେ ବ୍ୟାପିଥାଏ ଏବଂ ରୋଗୀକୁ ମୃତ୍ୟୁ ମୁଖରେ ପକାଏ। ସଂକ୍ରମିତ ବ୍ୟକ୍ତିଙ୍କ କ୍ଷେତ୍ରରେ ଫ୍ଲୁ ଧରଣର ଲକ୍ଷଣ ପ୍ରକାଶ ପାଇଥାଏ ଏବଂ ଶରୀର ଭିତରେ କ୍ଷତ ସୃଷ୍ଟି କରିବାରେ ସକ୍ଷମ ହୋଇଥାଏ। କଙ୍ଗୋରେ ଏବି ଷ୍ଟ୍ରେନ୍କୁ କ୍ଲେଡ୍ 1 କୁହାଯାଇଥାଏ। ବର୍ତ୍ତମାନ ନୂଆ କ୍ଲେଡ୍ 1B strain ଅତି ସହଜରେ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ବୁରୁଣ୍ଡି, କେନିଆ, ରାୱାଣ୍ଡା, ଉଗାଣ୍ଡା ଆଦି ଦେଶରେ ଏହା ପ୍ରସାରିତ ହେଉଥିବା ଦେଖିବାକୁ ମିଳିଛି। ତେବେ ସଂକ୍ରମଣରୁ ରକ୍ଷା ଦିଗରେ ପଦକ୍ଷେପ ନେବା ଲାଗି ଆହ୍ୱାନ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଏଡନୋମ୍ ଗ୍ରେଭେରିୟସ୍।
ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଏମ୍ପକ୍ସକୁ ନେଇକି ସାର୍ ଆଲର୍ଟ ଜାରି ହୋଇଛି। ସାର୍, ପ୍ରକୃତରେ ଏମ୍ପକ୍ସଟି ଆକ୍ଚୁଆଲି କ'ଣ?
ଦେଖନ୍ତୁ, ଏମ୍ପକ୍ସ କିଛି ନୂଆ ଭାଇରସ ନୁହେଁ, ଗୋଟେ ଅର୍ଥ ଯୋଉ ସ୍ମଲ୍ ପକ୍ସ, ଆମେ ଚିକେନ ପକ୍ସ ଶୁଣି ଆସୁଛେ, ସେହି ଶ୍ରେଣୀର ଅନ୍ତର୍ଭୁକ୍ତ। କିନ୍ତୁ ସ୍ମଲ୍ ପକ୍ସ ତଥା ଚିକେନ ପକ୍ସ ଠାରୁ ଏହା ଏତେ ଭୟାନକ ମଧ୍ୟ ନୁହେଁ। ଏହା ବିଶେଷ କରି ଆପଣ ଦେଖିବେ ଆଫ୍ରିକା ମହାଦେଶରେ ଦେଖାଦେଇଥାଏ, ଯୋଉଠିକି ପ୍ରଥମ କରି ଏହି ଭାଇରସଟି ମାନେ ପଶୁମାନଙ୍କ ଠାରୁ ମନୁଷ୍ୟଙ୍କ ଦେହରେ ପ୍ରବେଶ କଲା, ଯାହାକୁ ଆମେ ଜୁନୋସିସ୍ ବୋଲି କହିଥାଉ। ତାହା ପରବର୍ତ୍ତୀ ସମୟରେ ଏହା ଲୋକମାନଙ୍କ ଠାରୁ, ଜଣେ ଲୋକ ଠାରୁ ଅନ୍ୟ ଲୋକଙ୍କ ଠାରେ ମଧ୍ୟ ବ୍ୟାପିଲା ଏଇ ରୋଗଟି। ତା ଛଡ଼ା ବର୍ତ୍ତମାନ ଯୋଉ ଆପଣ ଦେଖିବେ ଯୋଉ କ୍ଲଡ୍ 2 ଯୋଉ ରହିଛି, ଯୋଉ ଆମର ଷ୍ଟ୍ରେନ୍ଟି, ଯୋଉ ଉପପ୍ରଜାତି କହିପାରନ୍ତି, ତାହା ଯୋଗୁଁ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଉଛନ୍ତି। ତେଣୁ ନିଶ୍ଚୟ ଗୋଟେ ଚିନ୍ତାର ବିଷୟବସ୍ତୁ, କାରଣ ଏଇ ଯୋଉ କ୍ଲେଡ୍ 2 ଯୋଉ ଶ୍ରେଣୀଟି ରହିଛି, ତାହା ଯୌନ ସଂକ୍ରମଣରେ ମଧ୍ୟ ବ୍ୟାପିଥାଏ। ଏବଂ ବିଶେଷ କରି ଲକ୍ଷଣ ବିଷୟରେ ଯଦି ଆପଣ ଭାବିବେ, ଦେଖିବେ ଏଇଟା ମାନେ ସ୍ମଲ୍ ପକ୍ସ ଭଳିଆ ହିଁ ଲକ୍ଷଣ ଥାଏ, ଯାହାକି ତାଠାରୁ କମ୍ ଗୁରୁତର। ଭାଇରସଟି ଶରୀରରେ ପ୍ରବେଶ କରିବାର 3ରୁ 17 ଦିନ ଭିତରେ ଲକ୍ଷଣ ଦେଖାଯାଇଥାଏ, ଯାହାକୁ ଆମେ ଇନକ୍ୟୁବେସନ ପିରିୟଡ଼ କହିଥାଉ। ପ୍ରଥମ କରି ଦେଖିବେ ଯେକୌଣସି ଗୋଟେ ଅନ୍ୟ ପକ୍ସ ଭାଇରସ ଭଳି ଜ୍ୱର, ମୁଣ୍ଡ ବ୍ୟଥା, ଗୋଡ଼ ହାତ, ତା ଛଡ଼ା ମାଂସପେଶୀରେ ବିନ୍ଧା, ଲିମ୍ଫ ନୋଡ ଫୁଲି ଯାଇଥାଏ, ତା ଛଡ଼ା ଅତ୍ୟଧିକ ମାତ୍ରାରେ ଦୁର୍ବଳତା ଅନୁଭବ କରିବା ଏବଂ କିଛିଟି ଶ୍ୱାସଜନିତ ଲକ୍ଷଣ, ବିଶେଷ କରି ଆପଣ ଦେଖିବେ ଜ୍ୱର, କାଶ, କଫ, ନାକରୁ ପାଣି ବୋହିବା, ତା ଛଡ଼ା କିଛି ଧଁସ ମଧ୍ୟ ଅନୁଭବ କରିବା। କିନ୍ତୁ ବିଶେଷ କରି ଯୋଉମାନଙ୍କର ଏଇ ଯୋଉ ଲକ୍ଷଣ ଦେଖାଯାଇଥାଏ, ତାହାର 4 ଦିନ ପରେ ଦେଖାଯାଇଥାଏ କିଛିଟି ଚର୍ମର ଲକ୍ଷଣ, ଯାହାକୁ ଆମେ ରାଶ୍ ବୋଲି କହିଥାଉ, ନାଲିଆ ପଡ଼ିଯିବା, ଯାହାକି ପାପୁଲି, ପାଦ, ମୁହଁ, ପେଟରେ ମଧ୍ୟ ହୋଇପାରେ, କିଛି ଜଣ ଲୋକଙ୍କର ଯୌନାଙ୍ଗରେ ମଧ୍ୟ ହୋଇଥାଏ। ଏହା ନାନା ଷ୍ଟେଜ ଦେଇ ଗତି କରିଥାଏ। ପ୍ରଥମ କରି ଗୋଟେ ପିମ୍ପଲ ଅଥବା ବ୍ରଣ ଭଳି ଦେଖାଇଥାଏ, ତା ପରବର୍ତ୍ତୀ ସମୟରେ ଭେସାଇକଲ ଅଥବା ଗୋଟେ ଫୋଟକା, ତା ପରବର୍ତ୍ତୀ ସମୟରେ ଏହା ଦରଜ ମଧ୍ୟ ଉତ୍ପତ୍ତି କରିଥାଏ ଏବଂ କୁଣ୍ଡିଆ ମଧ୍ୟ ହୋଇଥାଏ। ଏବଂ ଏହି ଯୋଉ ମାନେ ଯୋଉ ଫୋଟକା ରହିଛି, ସେଇଟା ଫାଟିଗଲା ପରେ ଅଥବା ଯୋଉ ରାଶ୍ ରହିଛି ଶୁଖିଗଲା ପରେ ଯୋଉ ସ୍କାବ ଅଥବା ଯୋଉ ମଳିଚମ କୁହାଯାଏ, ସେହି ସଂସ୍ପର୍ଶରେ ଯୋଉ ଲୋକମାନେ
ଠିକ ଅଛି। ବର୍ତ୍ତମାନ କ୍ଷେତ୍ରରେ କିଛି ଦେଶରେ ଆମେ ଦେଖୁଛେ ଏହା ବ୍ୟାପିଲାଣି, ତେଣୁକରି ଆଗକୁ ଯେପରି ନ ବ୍ୟାପୁ ସେଥିପାଇଁ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା।